Hello friends, tasty chocolate ice cream ବନା ମ୍ୟାଙ୍ଗୋ ଶେକ୍। ତାହେଲେ ଆସନ୍ତୁ ଯିବା ମ୍ୟାଙ୍ଗୋ ପାଖକୁ। ଆମେ ଏବେ ମ୍ୟାଙ୍ଗୋ କାଟି ନେବା ଫଟାଫଟ କରି। ଫ୍ରେଣ୍ଡସ୍, ଏବେ ଆମ୍ବ ସିଜିନ୍, ଆପଣ ଯେକୌଣସି ଆମ୍ବରେ ବନାଇ ପାରିବେ, ମିଠା ହୋଇଥିବା ଦରକାର। ଦେଖନ୍ତୁ, ମୁଁ ଏବେ ବହୁତ ବଢ଼ିଆ ଆମ୍ବ ନେଇଛି। ଏହାକୁ ଆମେ ସ୍କୋୟାର ସାଇଜ୍ରେ କାଟି ରଖିବା। ତାପରେ ଆମେ ମିକ୍ସ ଜାରରେ ନେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଏହା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ପ୍ରଥମେ ଆମେ ଆମ୍ବ ମିକ୍ସ ଜାର୍ରେ ନେବା। ତାପରେ ଆମେ ଛୋଟ ଗ୍ଲାସ୍ କ୍ଷୀର ନେଇଛନ୍ତି, ଏଥିରୁ ଅଧା ଗ୍ଲାସ୍ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଏଥିରେ ମୁଁ ଗୁଡ଼ କି ଚିନି ଆଡ଼୍ କରୁନାହିଁ, କାରଣ ଆମ୍ବ ଆଉ କ୍ଷୀର ମିଠା ହୋଇଥିବାରୁ ଇଏ ବହୁତ ମିଠା ହେଇଯିବ, ଆଇସକ୍ରିମ୍ ବି ମିଠା। ଯଦି ଅଧିକ ମିଠା ଖାଉଥିବେ ତାହେଲେ ଆଡ଼୍ ଆପଣ କରିପାରିବେ। ଏବେ ଆମେ 2 ଚାମଚ ଚକୋଲେଟ୍ ଆଇସକ୍ରିମ୍ ଆଡ଼୍ କରିବା। ଫ୍ରେଣ୍ଡସ୍, ପିଲାମାନଙ୍କର ଚକୋଲେଟ୍ ଆଇସକ୍ରିମ୍ ବେଶୀ ଫେଭରାଇଟ୍, ତେଣୁକରି ତାଙ୍କ ପସନ୍ଦରେ ଏଠି ମୁଁ କରୁଛି। ଆପଣ ଚାହିଁଲେ ଭ୍ୟାନିଲା ବା ଅନ୍ୟ କୌଣସି ଆଇସକ୍ରିମ୍ ଆଡ଼୍ କରିପାରିବେ। ଏହାପରେ ଆମେ ଆଇସ୍ କିଛି ଆଡ଼୍ କରିବା। ଅଧ ଚାମଚ କୋକୋ ପାଉଡ଼ର, ଅଧା ଚାମଚ ବୋର୍ନଭିଟା ପାଉଡ଼ର ଆଡ଼୍ କରିବା। ଏହାପରେ ଆମେ ସ୍କୋୟାର ସାଇଜ୍ ଆମ୍ବ ଆଉ କିଛି ଦେବା। ତାପରେ ଆମେ ଆଗରୁ ଗୋଲମରିଚ, ଇଲାଇଚି ମଞ୍ଜି କୁଟି ରଖିଥିଲେ 1 ଚାମଚ ଆଡ଼୍ କରିବା। ଏହାପରେ ଆମେ ମିକ୍ସ ଜାର୍ ନେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ମ୍ୟାଙ୍ଗୋ ଶେକ୍ ହୋଇଗଲା। ଏବେ ଆମେ କାଚ ଜାର୍ରେ କିଛି ଆମ୍ବକୁ ତଳେ ସଜାଇ ନେବା। ଆମେ ମ୍ୟାଙ୍ଗୋ ଶେକ୍ ଯେଉଁ ବନାଇଥିଲେ ଆଇସ୍କ୍ରିମ୍ରେ, ଏହାକୁ ଆମେ ଏହା ଦେହରେ ପରସି ନେବା। ତାପରେ ଆମେ ଏହାକୁ ଉପରେ ଆଇସ୍କ୍ରିମ୍ ଆଉ ଆଇସ୍ରେ ସଜାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚକୋଲେଟ୍ ମ୍ୟାଙ୍ଗୋ ଶେକ୍। ପିଲାମାନେ ଆସିଲେଣି, ଡେକୋରେଟ୍ ଚକୋଲେଟ୍ ମ୍ୟାଙ୍ଗୋ ସେକ୍କୁ ଖାଇବାକୁ ମାଗିଲେଣି। ଫ୍ରେଣ୍ଡସ୍, ଆଜିର ମୋର ଚକୋଲେଟ୍ ମ୍ୟାଙ୍ଗୋ ଶେକ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ଦେଖିପାରିବେ। ମୋର ଚ୍ୟାନେଲକୁ ଆପଣମାନେ ଏତେ ସମୟ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ତାହେଲେ ଏତିକି ରହିଲି, ନମସ୍କାର। ପୁଣି ଆସିବି ନୂଆ ରେସିପି ନେଇ। Bye, see you again.